କୌଣସି ଦେଶ କେତେ ସମୃଦ୍ଧ, ତାହା ସେହି ଦେଶର ଐତିହାସିକ ସ୍ଥଳ ଦେଖିଲା ପରେ ଜଣାପଡ଼େ। ସାରା ବିଶ୍ୱରେ ଅନେକ ଐତିହାସିକ ସ୍ଥଳ ରହିଛି, ଯାହା ଅତୀତର କଳା ସଂସ୍କୃତିର ମୂକ ସାକ୍ଷୀ ଭାବେ ଦଣ୍ଡାୟମାନ। ଏହି ସ୍ଥଳୀଗୁଡ଼ିକ ମଧ୍ୟରୁ ଅତୀତରେ ଲୋପ ପାଇଯାଇଥିବା ଅନେକ ସଭ୍ୟତାର ଝଲକ ମିଳିଥାଏ। ଅବଶ୍ୟ ସେସବୁ ମଧ୍ୟରୁ ଅଧିକାଂଶ ଏବେ ଭଗ୍ନାବଶେଷ ହୋଇ ରହିଛି। ଏହି ଐତିହ୍ୟ ସ୍ଥଳଗୁଡ଼ିକର ସ୍ୱର୍ଣ୍ଣିମ ଇତିହାସ ଓ ନିର୍ମାଣକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏପ୍ରିଲ 18 ତାରିଖକୁ ବିଶ୍ୱ ଐତିହ୍ୟ ଦିବସ ଭାବେ ପାଳନ କରାଯାଏ। 2023 ସୁଦ୍ଧା ସାରା ବିଶ୍ୱରେ 167ଟି ଦେଶରେ ସମୁଦାୟ 1157ଟି ବିଶ୍ୱ ଐତିହ୍ୟ ସ୍ଥଳ ରହିଛି। ଭାରତରେ ବର୍ତ୍ତମାନ 40ଟି ବିଶ୍ୱ ଐତିହ୍ୟ ସ୍ଥଳ ରହିଛି। ଆମ ଓଡ଼ିଶାରେ ମଧ୍ୟ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ ସ୍ଥଳରେ ସାମିଲ ହୋଇଛି। ତେବେ ସର୍ବପ୍ରଥମେ ବିଶ୍ୱର ପ୍ରଥମ ଐତିହ୍ୟ ଦିବସ ଟ୍ୟୁନିସିଆରେ ପାଳିତ ହୋଇଥିଲା। ଏହା ଏପ୍ରିଲ 18, 1982ରେ ପାଳନ କରାଯାଇଥିଲା। ଏହାପରେ ବିଧିବଦ୍ଧ ଭାବେ 1983 ମସିହାରୁ ପ୍ରତିବର୍ଷ ଏପ୍ରିଲ 18 ତାରିଖକୁ ବିଶ୍ୱ ଐତିହ୍ୟ ଦିବସ ଭାବେ ପାଳନ କରାଯାଇ ଆସୁଛି। ପ୍ରତ୍ୟେକ ବର୍ଷ ଏହି ଦିବସ ପାଳନ ପାଇଁ ୟୁନେସ୍କୋ ପକ୍ଷରୁ ଏକ ଥିମ୍ ରଖାଯାଏ। ତେବେ ଚଳିତ ବର୍ଷର ଏହାର ଥିମ୍ ରହିଛି ଐତିହ୍ୟରେ ପରିବର୍ତ୍ତନ। Bureau report, TV PCR.